ମନୋଜଙ୍କ ପ୍ରେମ ଜାଲରେ ମମତା ନନ୍ଦ। ବୟସର ତାରତମ୍ୟ ସତ୍ତ୍ୱେ କଲେ ବିବାହ। ବିବାହର ବିଭିନ୍ନ କାରଣ ଖୋଜିଲେ ଫ୍ୟାନ୍ସ। ବୃତ୍ତିଗତ କାରଣ ଓ ବ୍ୟକ୍ତିଗତ କାରଣକୁ ନେଇ ଖବରର ଶିରୋନାମାରେ ରହିଛନ୍ତି ଅଭିନେତା ମନୋଜ ମିଶ୍ର। ଦୀର୍ଘଦିନର ଗର୍ଲଫ୍ରେଣ୍ଡ ତଥା ଅଭିନେତ୍ରୀ ମମତା ନନ୍ଦଙ୍କୁ ସାତ ଜନ୍ମର ସାଥୀ କରିବା ପରେ ସୋସିଆଲ ମିଡିଆରେ ଛାଇ ଯାଇଛନ୍ତି ମନୋଜ। ମନୋଜ ମିଶ୍ର ଅଭିନେତ୍ରୀ ମମତା ନନ୍ଦଙ୍କୁ ଦୀର୍ଘଦିନରୁ ଡେଟ୍ କରିଆସୁଥିଲେ, ଯାହାକୁ ନେଇ ଓଲିଉଡ ଜଗତରେ ଚର୍ଚ୍ଚା ଜୋର ଧରିଥିଲା। ଉଭୟ କୋର୍ଟ ମ୍ୟାରେଜ୍ କରିଥିବା ବେଳେ ସୋସିଆଲ ମିଡିଆରେ ବିବାହକୁ ସୁନିଶ୍ଚିତ କରିଥିଲେ। ତେବେ ଏହି ବିବାହ ପରେ ଦମ୍ପତିଙ୍କୁ ଶୁଭେଚ୍ଛା ବାର୍ତ୍ତା ସହ ପ୍ରଶଂସା ଆଉ ନିନ୍ଦା କରାଯାଇଛି। ପ୍ରଶ୍ନ ଉଠିଛି, କାହିଁକି 56 ବର୍ଷ ବୟସରେ ଦ୍ୱିତୀୟ ବିବାହ କଲେ ମନୋଜ? ମନୋଜଙ୍କୁ ବାଛିବାରେ ମମତାଙ୍କର କ'ଣ ରହିଛି ଉଦ୍ଦେଶ୍ୟ? କେବଳ କ'ଣ ପ୍ରେମ ପାଇଁ ଉଭୟଙ୍କ ଭିତରେ କିଛି ଫରକ ଦେଖିପାରିଲେନି ଏହି ଦମ୍ପତି, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ଅନ୍ୟପଟେ ମନୋଜଙ୍କୁ ନେଇ ଭାଇରାଲ ହେଉଛି ପ୍ରଥମ ପତ୍ନୀ ମାନା ମିଶ୍ରଙ୍କର ମନ୍ତବ୍ୟ। ଅଭିନେତା ମନୋଜ ମିଶ୍ର ମାନା ମିଶ୍ରଙ୍କୁ ବିବାହ କରିଥିବା ବେଳେ ପାରିବାରିକ ବିବାଦ କାରଣରୁ ଉଭୟଙ୍କ ଛାଡ଼ପତ୍ର ହୋଇଥିଲା। ମାନା ଏବଂ ମନୋଜଙ୍କର ଏକ ଝିଅ ମଧ୍ୟ ରହିଛନ୍ତି। ପ୍ରଥମ ପତ୍ନୀ ମାନାଙ୍କଠାରୁ ଛାଡ଼ପତ୍ର ପରେ ମନୋଜ ମିଶ୍ର ଅଭିନେତ୍ରୀ ମମତା ନନ୍ଦଙ୍କ ପ୍ରେମରେ ପଡ଼ିଥିଲେ। ପରେ ପରସ୍ପରକୁ ଡେଟ୍ କରିବା ଆରମ୍ଭ କରିଥିଲେ। ଦୀର୍ଘ ଦିନର ଡେଟିଂ ପରେ ଉଭୟ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଓଲିଉଡ ଅଭିନେତା ମନୋଜ ମିଶ୍ର ଅଭିନେତା ହେବା ସହ ଜଣେ ରାଜନେତା ମଧ୍ୟ ଅଟନ୍ତି। ଚଳିତ ବର୍ଷ ଫେବୃଆରୀ 10ରେ ସେ ବିଧିବଦ୍ଧ ଭାବେ କଂଗ୍ରେସ ଦଳରେ ମିଶିଥିଲେ। 2024 ସାଧାରଣ ନିର୍ବାଚନରେ ସେ ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ହେଲେ ନିର୍ବାଚନରେ ସେ ବାଜି ମାରିପାରିନଥିଲେ। ଓଡ଼ିଆ ସିନେମା ଏବଂ କୋଶଳ ରାଜ୍ୟ ଗଠନକୁ ନେଇ ମନ୍ତବ୍ୟ ଦେଇ ବିବାଦର ସମ୍ମୁଖୀନ ହୋଇଥିଲେ ମନୋଜ। ଅନ୍ୟପଟେ ଏକ ଘରୋଇ ଚ୍ୟାନେଲର ବିଗ୍ ବ୍ରେକ୍ ନାମକ ଏକ ରିଆଲିଟି ଶୋରେ ଅଂଶଗ୍ରହଣ କରି ନିଜ କ୍ୟାରିୟର ଆରମ୍ଭ କରିଥିଲେ ମମତା ନନ୍ଦ। ଏହି ଶୋରେ ରନର୍ସ ଅପ୍ ହୋଇଥିଲେ। ଏହାପରେ ଅନୁଭବ ମହାନ୍ତିଙ୍କ ଫିଲ୍ମ ବାଳୁଙ୍ଗା ଟୋକା ଫିଲ୍ମ ସହ ଓଲିଉଡରେ ଡେବ୍ୟୁ କରିଥିଲେ ମମତା। ଏଥିରେ ମମତା ଅନୁଭବଙ୍କ ଭଉଣୀ ଭୂମିକାରେ ନଜର ଆସିଥିଲେ। ଏହାପରେ ସେ ଉଆଁସୀ କନ୍ୟା ସିରିଏଲରେ ଲିଡ୍ ରୋଲରେ ନଜର ଆସି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସମାବଜୁର ରଘୁର ଫିଲ୍ମରେ ମନୋଜ ମିଶ୍ରଙ୍କ ସହ ମମତାଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।